ମୋ ନାଁ ଶ୍ରୀରାମ ସ୍ୱରୂପ ମହାପାତ୍ର। ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଜଣେ ଇଲେକ୍ଟର।
କ'ଣ କହିବେ, ଆଜି ଆପଣ ଆମରଣ ଅନଶନରେ ବସିଛନ୍ତି, କ'ଣ ହେଇଛି?
ଆଜି ଆମେ ବାଧ୍ୟ ହେଲୁ ଆମରଣ ଅନଶନରେ ବସିବା ପାଇଁ। ବହୁବାର ସରକାରଙ୍କୁ ନିବେଦନ କଲା ପରେ, ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି, ସରକାରଙ୍କୁ ଆମେ ନିବେଦନ କଲା ପରେ ବିଫଳ ହେଲା ପରେ ଆଜି ଆମେ ବାଧ୍ୟ ହୋଇକି ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଲୁ। ଭଣ୍ଡାରୀପୋଖରୀ ବିଧାୟକର ସମ୍ପତ୍ତି ଏମିତି ଅକସ୍ମାତ ବଢ଼ିଯାଇଛି, ଆକାଶ ଛୁଆଁ ଭାବରେ ଯେମିତି ତାଙ୍କର ସମ୍ପତ୍ତି ବଢ଼ିଛି, ତାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଜଣେ ଇଲେକ୍ଟର ଭାବରେ ଏଇଟା ଆମର ଦାୟିତ୍ୱ ଏବଂ ଏଇଟା ଅଧିକାର ଜାଣିବା ଦରକାର ତାଙ୍କ ସମ୍ପତ୍ତିର ସୋର୍ସ କ'ଣ, ସେ କେଉଁଠୁ ସମ୍ପତ୍ତି ଏତେ ରୋଜଗାର କରି ପକାଇଲେ। 2013 ମସିହାରେ ଯାହାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ତଥ୍ୟ ଅନୁସାରେ ଯାହାର ସମ୍ପତ୍ତି 16 ଲକ୍ଷ 17 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିଲା, ସେ ଲୋକ ପାଖରେ ଆଜି 38-40 କୋଟି ଟଙ୍କା କେଉଁଠୁ ଆସିଲା? ପୁରୀ ପାଖରୁ ଆରମ୍ଭ କରି ଯାଜପୁର, ଭଦ୍ରକ ପର୍ଯ୍ୟନ୍ତ ଚାରିଆଡ଼େ ଚାରି ଚକିଆ, ଦୁଇ ଚକିଆର ଡିଲରସିପ୍, ଟିଭି ଚ୍ୟାନେଲ୍, ଖବରକାଗଜ, ବିଭିନ୍ନ ବିଲ୍ଡର୍ସରେ ଇନଭେଷ୍ଟମେଣ୍ଟ, ଗୋଲ୍ଡ ଆଣ୍ଡ ଡାଇମଣ୍ଡସରେ ଇନଭେଷ୍ଟମେଣ୍ଟ, ଭଦ୍ରକରେ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ବିଜନେସ୍, କପଡ଼ା ବିଜନେସ୍, ଏସବୁରେ ପଇସା ଇନଭେଷ୍ଟ କରିବାକୁ କେଉଁଠୁ ପଇସା ଆସିଲା? ଏ ଓଡ଼ିଶାର ଖଣି ଖାଦାନର ପଇସା ନା ଆଉ କେଉଁ ପଇସା? ସେ ଟିଭି ଚ୍ୟାନେଲ୍ ଜରିଆରେ ପୂର୍ବ ସରକାରର କିଛି ଅର୍ଥ କୌଣସି ବାଟେ ସେ ଅର୍ଥ ଆଦାୟ ହେଇକି ସେଇ ଟିଭି ଚ୍ୟାନେଲ୍ ଜରିଆରେ ତାକୁ ଧଳା କରାହେଉଥିଲା ନା ତାଙ୍କ ନିଜ ଟଙ୍କାରେ ସେ ଟିଭି ଚ୍ୟାନେଲ୍ ହେଇଥିଲା? ଏସବୁର ତଦନ୍ତ କରିବା ପାଇଁ ଆମେ ବାର ବାର ନିବେଦନ କଲା ପରେ ବି ଆଜି ପର୍ଯ୍ୟନ୍ତ ବିଫଳ ହେଇଛୁ। ବାଧ୍ୟ ହେଇକି ଆଜି ଆମରଣ ଅନଶନ କରିବାକୁ ବାଧ୍ୟ। ଆଜି ସରକାର ବଦଳିଲା ପରେ ବି ଆମେ ତ ସେଇ କଥା ଭାବୁଛୁ। ଆମର ଆଶା ଅଛି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆମର ଆସ୍ଥା ଥିଲା, ଆମର ଆସ୍ଥା ଅଛି ଯେ ଗୋଟେ ସୁଚାରୁ ରୂପେ ତଦନ୍ତ ହେବ, ସଠିକ୍ ତଦନ୍ତ ହେବ ଏବଂ କୌଣସି ଦୋଷୀଙ୍କୁ ସେ ଛାଡ଼ିବେ ନାହିଁ। ଯେଉଁ କଥା ସେ କହିଥିଲେ ଆଜି ସେ କଥା ହେଉନାହିଁ, ସେଇଟା ଆମକୁ ଦୁଃଖ ଲାଗୁଛି। ଗୋଟେ ଲୋକ ବିରୁଦ୍ଧରେ ଆମେ 2.5 ବର୍ଷ ହେଲାଣି ବିଭିନ୍ନ ଜାଗାରେ ଅଭିଯୋଗ କଲା ପରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ, ଏଡିଜି, ଡିଜି ସମସ୍ତଙ୍କୁ ଆମେ ଜଣାଇଲା ପରେ ମଧ୍ୟ କୌଣସି ଆକ୍ସନ୍ ହେଉନାହିଁ। ସେଇଟା ଆମକୁ ଦୁଃଖ ଲାଗୁଛି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ଭୁବନେଶ୍ୱରରେ ବସିବାକୁ ବାଧ୍ୟ ହେଉଛୁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆମ ପାଖରେ ଅଛି, ସମ୍ପୂର୍ଣ୍ଣ ଭାବରେ ପୋଥିପତ୍ର ତାଙ୍କର ଆମେ ସବୁ ପ୍ରମାଣ ସହ କେଉଁଠି କ'ଣ କେତେ ଟଙ୍କା କ୍ୟାସ୍ରେ କେଉଁଠି ଡିପୋଜିଟ୍ ହେଇଛି, କେଉଁ ବ୍ରାଞ୍ଚରେ ଡିପୋଜିଟ୍ ହେଇଛି, ସବୁ ଲିଖିତ ଭାବରେ ଆମେ ଇଓଡବ୍ଲ୍ୟୁ ଆଇଜିଙ୍କୁ ଦେଇଛୁ, ଇଓଡବ୍ଲ୍ୟୁର ଏଡିଜିଙ୍କୁ ଦେଇଛୁ, କ୍ରାଇମ୍ ବ୍ରାଞ୍ଚକୁ ଦେଇଛୁ, ଓଡ଼ିଶା ପୋଲିସ ପାଖରୁ ଆରମ୍ଭ କରି ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ସମସ୍ତଙ୍କୁ ଦେଇ ସାରିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ମାନେ ଏବେ ବି ଜଣାପଡ଼ୁଛି ଯେମିତି ବିଧାୟକଙ୍କ କୌଣସି ନା କୌଣସି ଚାପ, ବିଧାୟକର କୌଣସି ନା କୌଣସି ପ୍ରଚ୍ଛନ୍ନ ହାତ ରହିଛି ୟା ପଛରେ, ବା କେହି ଗୋଟେ ସରକାରୀ ଦଳ ଭିତରେ, ସରକାରୀ କଳ ଭିତରେ କେହି ନା କେହି ତାଙ୍କୁ ଘଣ୍ଟ ଘୋଡ଼ଉଛି, ନହେଲେ ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେଇପାରୁନି?
ଆପଣ ସିଧାସଳଖ କହୁଛନ୍ତି ସରକାର ସୁରକ୍ଷା ଦେଉଛନ୍ତି ବୋଲି?
ମୁଁ ସମ୍ପୂର୍ଣ୍ଣ ଭାବରେ ଏକଥା କହିପାରୁନି ସରକାର ସୁରକ୍ଷା ଦେଉଛନ୍ତି, କିନ୍ତୁ ସରକାରୀ କଳ ଭିତରେ କେହି ନା କେହି ଅଛନ୍ତି ଲୋକ, କେହି ନା କେହି ଗୋଟେ ବଡ଼ ହସ୍ତି ଅଛି ଯିଏ ତାଙ୍କୁ ସୁରକ୍ଷା ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯିଏ କେଉଁ ନା କେହି ସୁରକ୍ଷା ଦେଉନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟାକୁ ଗୁରୁତ୍ୱର ସହକାରେ ନେଇକି ତାଙ୍କ ବିରୁଦ୍ଧରେ ଶୀଘ୍ର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଅବିଳମ୍ବେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଆମର ଆମରଣ ଅନଶନ ସେମିତି ଚାଲୁ ରହିବ।
ମାନେ ଲାଗୁଛି ଆପଣଙ୍କୁ ବିରୋଧୀ ଦଳଙ୍କୁ ସମର୍ଥନ ଦେଉଥିବ ଦଳୀୟ?
ବିରୋଧୀ ଦଳଙ୍କୁ ସମର୍ଥନ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ମିଳୁଛି। ସରକାରୀ କଳ ଭିତରେ କେହି ନା କେହି ଅଛି, ନହେଲେ ଗୋଟେ ଅପରାଧୀକୁ, ଗୋଟେ ଭଣ୍ଡ ଭ୍ରଷ୍ଟାଚାରୀ ଦୁର୍ନୀତିଖୋର ଲୋକକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? କେହି ନା କେହି ଗୋଟେ ଅଛନ୍ତି ନା ସରକାରୀ କଳ ଭିତରେ, କେହି ଗୋଟେ ଲୋକ ଅଛି ଯିଏ ତାଙ୍କୁ ସୁରକ୍ଷା ଦେଉଛି। ମୁଁ କହୁନାହିଁ ପୁରା ସରକାରଟା କରପ୍ଟ ବୋଲି, କିନ୍ତୁ ସରକାର ଭିତରେ କିଛି ଲୋକ ଅଛନ୍ତି ଯିଏ ସରକାରକୁ ଖୋଳ କରିବାକୁ ଚାହୁଁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଏ ଏମ୍ଏଲ୍ଏ ବିରୁଦ୍ଧରେ ଶୀଘ୍ରରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।